ସିଡିଓ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ସେକାଳ ପଖାଳ ଆଉ ନାହିଁ, ମୋ ଛୋଟ ବ୍ରେନ୍ରେ ସବୁ ସେଭ୍ ହୋଇ ରହିଛି। ଯଦି ପୁରୁଣା ଅଭ୍ୟାସ ରଖିବେ, କ୍ଷମା ମିଳିବନି। ଜିଲ୍ଲାପାଳଙ୍କ ଜରିଆରେ ମଗାଯିବ ରିପୋର୍ଟ କାର୍ଡ, ବିଧାୟକଙ୍କ କଥା ଶୁଣିବାକୁ ନିର୍ଦ୍ଦେଶ। ରାଜ୍ୟରେ ଥିବା ଜାତୀୟ ରାଜପଥର ସମୀକ୍ଷା, ପ୍ରକଳ୍ପର ଗତି ଏବଂ କେବେ ଶେଷ ହେବ ସେ ନେଇ ସମୀକ୍ଷା କଲେ ମନ୍ତ୍ରୀ। ମିଳିଛି କେନ୍ଦ୍ର ସରକାରଙ୍କର 13,000 କୋଟି ଟଙ୍କାର ନୀତିଗତ ଅନୁମୋଦନ। ଦ୍ରୁତ ଗତିରେ କାମ ସାରିବା ସର୍ତ୍ତ। ସେପ୍ଟେମ୍ବର ସୁଦ୍ଧା 2,000 କୋଟି ଟଙ୍କାର କାମ କରିବାକୁ ଲକ୍ଷ୍ୟ। ଭୁବନେଶ୍ୱର ଜାଗମରାରେ ଓୟୋ ହୋଟେଲ ତଳୁ ଯୁବତୀଙ୍କ ରକ୍ତାକ୍ତ ମୃତଦେହ ମିଳିବା ଘଟଣା। ପୁରୁଷ ବନ୍ଧୁଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ମା। ଛାତରୁ ଠେଲି ପୁରୁଷ ବନ୍ଧୁ ହତ୍ୟା କରିଥିବା ଅଭିଯୋଗ। ପୁରୁଷ ବନ୍ଧୁ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ସିସିଟିଭି ଜବତ କଲା ପୋଲିସ। ଏ ବିଡିଓଙ୍କ ଅଛି ତିନୋଟି ବହୁତଳ କୋଠା, ପାଞ୍ଚଟି ବିଲ୍ଡିଂ ଏବଂ ଗୋଟିଏ ଫ୍ଲାଟ୍। ଧର୍ମଶାଳା ଏ ବିଡିଓ ଅସିତ ପାତ୍ରଙ୍କ ଘରେ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। 200 ଗ୍ରାମ ସୁନା ସହିତ 65 ଲକ୍ଷର ବ୍ୟାଙ୍କ ଡିପୋଜିଟ୍, ନଗଦ 1,85,000 ଟଙ୍କା ମଧ୍ୟ ଜବତ। ଶ୍ରୀନଗରରୁ ରାଜନାଥଙ୍କ ହୁଙ୍କାର। କହିଲେ, ଆତଙ୍କବାଦୀମାନେ ଧର୍ମ ପଚାରି ମାରିଲେ, ଆମେ କର୍ମ ଦେଖି ବିନାଶ କଲୁ। ଭାରତ ପୁରା ବିଶ୍ୱକୁ ସନ୍ଦେଶ ଦେଇଛି, ଆତଙ୍କବାଦକୁ ବରଦାସ୍ତ କରାଯିବନି। ଭାରତ ବିରୋଧରେ ଷଡ଼ଯନ୍ତ୍ର ବନ୍ଦ କରୁ ପାକିସ୍ତାନ। ଅପରେସନ ସିନ୍ଦୁର ସଫଳତା ପରେ ଯବାନଙ୍କୁ କଲେ ପ୍ରଶଂସା। ପାକିସ୍ତାନକୁ ଭିକାରୀ କହିଲେ ରାଜନାଥ। ପାକିସ୍ତାନ ଯେଉଁଠି ଠିଆ ହୁଏ, ଭିକାରୀଙ୍କର ଧାଡ଼ି ସେଠାରୁ ଆରମ୍ଭ ହୁଏ ବୋଲି କଲେ ଆକ୍ଷେପ। ପାକିସ୍ତାନ ହାତରେ ପରମାଣୁ ରହିବା ସୁରକ୍ଷିତ କି ବୋଲି ପ୍ରଶ୍ନ ଉଠାଇ ଆଇଏଇଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ। କର୍ଣ୍ଣେଲ ସୋଫିଆ କୁରେସିଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ମାମଲା। ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇବାକୁ ମନା କଲେ। କହିଲେ, ହାଇକୋର୍ଟ ଯାଇ କ୍ଷମା ମାଗ, ମନ୍ତ୍ରୀ ହୋଇ ଏଭଳି କହିବା ଶୋଭା ପାଉନି।